ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୁଁ ଏମ୍ସ ହସ୍ପିଟାଲରେ ଥିଲି, 3 ଦିନ ହେଇଗଲା। ଆଜିକି ଲଗେଇ 4 ଦିନ ହେଲା ଗାଁରେ ପହଞ୍ଚିଲି। ମୁଁ କିଛି ଭିଡ଼ିଓ ପୋଷ୍ଟ କରିପାରିନଥିଲି କି କାହା ଲାଇଭ୍କୁ ଯାଇପାରିନଥିଲି, ଆଉ କଥା ବି ଠିକ୍ସେ କହି ହେଉନି, ଯେହେତୁ ଦାନ୍ତ ମୋର ଉପୁଡ଼ା ହେଇଯାଇଛି। ଆଉ ଆଙ୍ଗୁଳି ଯେଉଁ ଫ୍ରାକ୍ଚର୍ ହେଇଥିଲା, ସେ ଆଙ୍ଗୁଳି ଡକ୍ଟର ମେଡ଼ିସିନ ଦେଇଛନ୍ତି, କହିଲେ ଖାଅ, ଦେଖ କ'ଣ ହେଉଛି, ତାପରେ କ'ଣ କରିବା। ଆଉ ଆସିକି ଦେଖିଲା ବେଳକୁ ଗାଁରେ ପୁରା ବନ୍ୟା ହେଇଯାଇଛି। ବନ୍ୟାରେ ସବୁ କିଛି ଲୋକଙ୍କ ଘର ବି ବୁଡ଼ି ଯାଇଛି। ଆମର ରୋଡ଼ ସେପଟେ ଘର ଦେଖିପାରୁଥିବେ, ବନ୍ଧ ସେପଟେ ଘର, ବନ୍ଧ ଏକରରେ ପାଣି। ଆଉ ମୁଁ ଆସିଥିଲି, ଆମର ଇଏ ପୁତୁରା, ବଡ଼ ବାପାଙ୍କ ବଡ଼ ଭାଇଙ୍କ ପୁଅ, ଯେଉଁ ସେ ସାଇକେଲ ଧରି ପଳେଇ ଆସିଛି। ଆମ କୁକୁର ବି ପଳେଇ ଆସିଛି ବୁଲିବା ପାଇଁ ମୋ ପଛେ ପଛେ। ବାବୁ, ସେ କହିଲାଣି ଲାଇକ୍ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ, କାହିଁକିନା ଇଏ ବି ମୋ ଭିଡ଼ିଓ ସବୁ ଦେଖେ, ତାଙ୍କ ମୋବାଇଲରେ ସବୁବେଳେ ଦେଖେ। ଭିଡ଼ିଓ ପୋଷ୍ଟ ନ କଲେ କହେ କି ଛୁଆ ବା ଭିଡ଼ିଓ ପୋଷ୍ଟ କରୁନା, ମୁଁ ଭିଡ଼ିଓ ଦେଖିନି, କାହିଁ ଭିଡ଼ିଓ ଆସିନି, ଏମିତି କହେ। ମୁଁ କଥା କହିପାରିନଥିଲି, ଏବେ କଥା ଆରମ୍ଭ କରିଲି କହିବା ଟିକେ ଟିକେ। ଯେହେତୁ ଗୋଟେ ଚ୍ୟାନେଲ୍ ଖୋଲିଛି, ଗୋଟେ ଗୋଟେ ଭିଡ଼ିଓ ବି ପକାଇବାକୁ ପଡ଼ିବ। 2-3 ଦିନ ହେଇଗଲା ଭିଡ଼ିଓ କିଛି ପକାଇ ହେଉନି। ମୁଁ ମୋ ଗାଲରେ ହାତ ଦେଇକି କଥା ହେଉଛି, ଚାପିକି କରି କଥା ହେଉଛି। ଡକ୍ଟର ମନା କରିଛନ୍ତି 2-3 ଦିନ କଥାବାର୍ତ୍ତା ବେଶୀ କରିବନି। ଯେହେତୁ 5-6 ମିନିଟ୍ର ଭିଡ଼ିଓଟା ବନାଉଛି, କଥା ହେଇଯାଉଛି, ନହେଲେ ଘରେ ମୁଁ ଠାରରେ କଥାବାର୍ତ୍ତା କରୁଛି। ତାପରେ ମୁଁ ଭୁବନେଶ୍ୱର ଏମ୍ସରୁ ଆସିଲି, ଯେତେବେଳେ ଦାନ୍ତ ସଡ଼ନଲି ଉପୁଡ଼ା ହେଲା, ମେଡ଼ିସିନ କିଣିବା ପାଖରୁ ମୁଁ ଠାରରେ କଥା କରିକି ଆସିଲି। ପୁରା ଏମ୍ସରୁ ଘର ଯାଏଁ ଆସିଲି। ସେଠି ଆସିବାରେ ମୁଁ 3ଟା ବସ୍ ଚେଞ୍ଜ କରିଛି। ତାଙ୍କୁ ଲେଖିକି ଦେଲି କଣ୍ଡକ୍ଟରକୁ କି ମୁଁ ଏଇ ଜାଗାକୁ ଯିବି, ମୋତେ ଏଇ ଜାଗାର ଟିକେଟ୍ ଦିଅ। ଆମର ଏମ୍ସରୁ ଆସିଲି କେଉଁଠିକି, କଟକ ଆସିଲି। କଟକରେ ଲିଙ୍କ ରୋଡ଼ରେ ଓହ୍ଲେଇକି ପୁଣି ସେ ବସ୍ ଯେହେତୁ ବାଦାମବାଡ଼ି ଗଲାନି, ମୁଁ ବାଦାମବାଡ଼ି ନ୍ୟୁ ବସ୍ ଷ୍ଟାଣ୍ଡ ଗଲି। ନ୍ୟୁ ବସ୍ ଷ୍ଟାଣ୍ଡରୁ ଆମର ଆମ ଗାଁ ବସ୍କୁ ଧରିଲି, ଯେଉଁଟାକି ଆମର ଯାଜପୁର, ସିଂହପୁର ଏଇସବୁ ଲାଇନ୍ରେ ଯେଉଁ ବସ୍ ଆସେ, ସେଇ ବସ୍ରେ ଆସିଲି। ଆଉ ସବୁଠି ଠାରରେ କଥାବାର୍ତ୍ତା କରିକି ଆସୁଥାଏ। ଗୋଟେ କଣ୍ଡକ୍ଟର ଭାବିଲେ କି ଇଏ ଜଡ଼ାଟେ, ସେଥିପାଇଁ ସେ ଲେଖିକି ମୋତେ ଦେଉଛି। ତାପରେ ମୋତେ ସେ କାର୍ଡ଼ ମାଗିଥିଲେ। ଯେତେବେଳେ ମୁଁ ତାଙ୍କୁ ଲେଖିକି ଦେଇଥିଲି କି ମୁଁ ଏଠିକି ଯିବି, ବାଦାମବାଡ଼ି ଯିବି ବୋଲି ତାଙ୍କୁ ଲେଖିକି ଦେଇଥିଲି, ସେ ଭାବିଥିଲେ କି ଇଏ ଗୋଟେ ଜଡ଼ାଟେ, ଆଉ ସେ ମୋତେ ଗୋଟେ କାର୍ଡ଼ ମାଗିଥିଲେ, ଯେଉଁଟାକି ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ବସ୍ରେ, ଆମ ବସ୍ରେ ଯେଉଁଟା ହେଇଯାଇଛି, ଆମ ମୋ ବସ୍ ଥିଲା, ଆମ ବସ୍ ହେଇଯାଇଛି। ସେ ବୋଧେ ଭାବିଲେ କି ଜଡ଼ାଟେ, ଆଉ ଜଡ଼ାମାନଙ୍କର ବୋଧେ ମୋତେ ଲାଗିଲା କି କିଛି ଗୋଟେ କାର୍ଡ଼ ରହୁଛି, ଯେଉଁଟାକି ସେ କାର୍ଡ଼ଟା ଦେଖେଇଲେ ଟିକେଟ୍ର ଦାମ ଯାହା ହେଇଥିବ କିଛି ପରସେଣ୍ଟ ଛାଡ଼ ହେବ। ସେଥିପାଇଁ ମୋତେ ମାଗିଥିଲେ ସେ କାର୍ଡ଼। କହିଲେ କାର୍ଡ଼ ଅଛି ଯଦି ଦିଅ। ମୁଁ କହିଲି ନାଇଁ, କାର୍ଡ଼ ଫାର୍ଡ଼ କିଛି ତ ନାହିଁ। ମାନେ ମୁଁ ମୁଣ୍ଡଟାକୁ ହଲେଇଲି, ମୁଁ କହିଲି କିଛି ନାହିଁ ମୋ ପାଖରେ। ସେଠୁ ସେ କାଗଜଟା ପଢ଼ିକି ମୋତେ ଦେଇଥିଲେ, ଲିଙ୍କ ରୋଡ଼ର ଟିକେଟ୍ ଦେଲେ, ମୁଁ ନେଇକି ଆସିଲି। ସେଠୁ ଆସିଲା ପରେ ଯେଉଁ ଆମର ଲିଙ୍କ ରୋଡ଼ରୁ ବାଦାମବାଡ଼ିକି ଆସିବା ପାଇଁ ମୁଁ ବସ୍ରେ ଆସିଲି। ସେ ପଚାରିଲେ କେଉଁଠିକି ଯିବ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ବାଦାମବାଡ଼ି ଲେଖିକି ଦେଲି। ସେ ଭାଇ ଜଣେ ମୋତେ କହିଲେ ତୁମେ କ'ଣ ମୌନ ବ୍ରତ କରିଛ କି ଭାଇ, ଆଜି କଥା କହିବନି, ଲେଖିକି ଦେଉଛ, ଆଉ ତୁମେ ଜଡ଼ା ଭଳିଆ ତ କାହିଁ ଲାଗୁନା। ଆଉ ମୁଁ ତାଙ୍କୁ ପୁଣି ଲେଖିଦେଲି କି ମୁଁ ଦାନ୍ତ ଉପାଡ଼ିକି ଆଇଛି, ମୁଁ ପାଟି ଖୋଲି ପାରୁନି, ଏତେ ବଥା, ମୁହଁ ଫୁଲି ଯାଇଛି। ଆଉ ମୋତେ ବାଦାମବାଡ଼ି ନ୍ୟୁ ବସ୍ ଷ୍ଟାଣ୍ଡକୁ ମୋର ଯିବାର ଅଛି। ସେଠୁ ହସିଲେ, ହସିକି ଯାଅ। ସେ ଟିକେଟ୍ ଦେଲେ ଏଠିକି ନ୍ୟୁ ବସ୍ ଷ୍ଟାଣ୍ଡକୁ। ପୁଣି ନ୍ୟୁ ବସ୍ ଷ୍ଟାଣ୍ଡରେ ପୁଣି ମୋତେ ଲେଖିବାକୁ ପଡ଼ିଲା କି ମୁଁ ଲାଷ୍ଟ ଷ୍ଟପ୍ ଯିବି। ଆମ ଗାଁ ବସ୍ ଆସିଲା, ଲାଷ୍ଟ ଯେତିକି ବାଟ ଯାଏଁ ବସ୍ ଯିବ ମୁଁ ସେତିକି ବାଟ ଯାଏଁ ଆସିବି। ତାପରେ ମୋର ବଡ଼ ବାପାଙ୍କ ପୁଅ ସେ ଭାଇ ଥିଲେ ଘରେ, ତାଙ୍କୁ ମେସେଜ୍ କରିଥିଲି କି ଭାଇ ଆସିକି ମୋତେ ଏଇ ଜାଗାରୁ ନେଇଯିବ, ମୁଁ ଏଇ ବସ୍ର ଲାଷ୍ଟ ଷ୍ଟପ୍କୁ ଯାଉଛି। ମେସେଜ୍ କରିଦେଇଥିଲି। ସେ ଭାଇ ଆସିକି ୱେଟ୍ କରିଥିଲେ। ଆଉ ମୁଁ ବସ୍ରୁ ଓହ୍ଲେଇଲି କି ନାହିଁ, ଭାଇ ଆସିକି ମୋତେ ନେଇଗଲେ। ରାତି 10ଟା 10:15 ଆସି ଘରେ ପହଞ୍ଚିଲି। ଏମିତି ସବୁ। ତାପରେ ଘରେ ଠାରରେ ହିଁ କଥାବାର୍ତ୍ତା କରୁଥିଲି। ଡକ୍ଟର କହିଲେ 2 ଦିନ କମ୍ ସେ କମ୍ ପୁରା ତୁମେ କଥାବାର୍ତ୍ତା ବନ୍ଦ କର। କଳ ଦାନ୍ତ ଉପାଡ଼ିଲେ ବହୁତ କଷ୍ଟ ହୁଏ ଆଉ କଥାବାର୍ତ୍ତା ହେବା ମନା ଥାଏ, କାହିଁକିନା କଳ ଦାନ୍ତ ବହୁତ ରିସ୍କଫୁଲ୍ ଥାଏ। ଗୋଟେ ଅପରେସନ୍ ଟାଇପ୍ର ସେ ଜିନିଷର ଜାଗାଟା ବହୁତ କେୟାରଫୁଲିରେ ରହିବାକୁ ପଡ଼େ। ଅଲଗା ଦାନ୍ତ ଉପୁଡ଼ି ଯାଇଥିଲେ କିଛି ନାହିଁ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ନିଜର ଲାଇଫ୍ ଷ୍ଟୋରିଟା କହିଲି, ଯେଉଁ ପ୍ରୋବ୍ଲେମ୍ ଯାହା ଥିଲା ଆପଣମାନେ ସମସ୍ତେ ବୁଝି ଯାଇଥିବେ ଭିଡ଼ିଓ ଦେଖିଲେ। ଆଉ ମୁଁ ଏଥିପାଇଁ ଯାଇପାରୁନି ଅନ୍ୟମାନଙ୍କ ଭାଇ ଭଉଣୀଙ୍କର ବା ଅଙ୍କଲ ଆଣ୍ଟିଙ୍କ ଲାଇଭ୍ରେ, କାହାକୁ ଏତେ ମେସେଜ୍ ଫେସେଜ୍ କିଛି ବି କରିପାରୁନି। ଆଙ୍ଗୁଳିଟାକୁ ବି ଡକ୍ଟର କହିଛନ୍ତି ତୁମେ ଟିକେ ରେଷ୍ଟ ନିଅ, ଆଙ୍ଗୁଳିକୁ ଏକ୍ସରସାଇଜ୍ କର, ଏଇସବୁ। ଆଉ ମୁଁ ପୁଣି ଆପଣଙ୍କର ଭଲ ପାଇବା ଥିଲେ ମୁଁ ନିଶ୍ଚୟ ଭଲ ହେଇଯିବି। ପୁଣି ଆଗ ପରିକା ଯେମିତି ଭିଡ଼ିଓ ଦେଖୁଥିଲି ସମସ୍ତଙ୍କର, ସେମିତି ସମସ୍ତଙ୍କର ଭିଡ଼ିଓ ଦେଖିବି। ଆଉ ଆପଣମାନେ ସେତିକି ଦିନ ଯାଏଁ ଟିକେ ସପୋର୍ଟ କରିବେ। କେହି ଭାବିବେନି ଯେ ଏକ୍ସପ୍ଲୋର କୁନା ବ୍ଲଗର ଯିଏକି ଆମକୁ ସପୋର୍ଟ କରେ, ଆମେ ବି ତାକୁ ସପୋର୍ଟ କରୁ, ସେ ଭୁଲିଗଲେ, ସେମିତି କିଛି ନୁହଁ। ମୁଁ ଯାହା ଥିଲି ଆଜି ବି ସେଇଆ, କେବଳ ଦେହଟା ଟିକେ ଭଲ ନାହିଁ ବୋଲି ମୁଁ ଏମିତି ଭିଡ଼ିଓରେ କହୁଛି। କେମିତି ଯେମିତି କହୁଛି ଆପଣମାନେ ବୁଝିପାରୁଥିବେ ଯେ କେମିତି କଥା କହୁଛି ମୁଁ ଗାଲରେ ହାତ ଚାପି ଦେଇକି। ଏଇଟା ଆମର ଏ ନଦୀଟା ପୁରା ଭିତରକନିକା ଯାଏଁ ଲାଗିକି ରହିଛି। ସବୁ ଶାଖା ଶାଖା ଯୋଡ଼ି ହେଇକି କନେକ୍ସନ୍ ଅଛି ଭିତରକନିକା ଯାଏଁ। ଆଉ ଏ ନଦୀରେ ଆମର ଖରସ୍ରୋତା ନଦୀ ବହୁତ ସୁଅ ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ସୁଅ ହେଉଛି। ଦଳ ସବୁ ଭାସିକି ଯାଉଛି, କାହିଁକିନା ଅନେକ ଗାଁରେ ସବୁ ଯେଉଁ ଛୋଟ ଛୋଟ ପୋଖରୀ ଥାଏ, ସେ ପୋଖରୀ ସବୁ ବୁଡ଼ି ଯାଇଥାଏ ଏଇ ବନ୍ୟା ପାଣିରେ। ସେ ପୋଖରୀରେ ଥିବା ଦଳ ଗୁଡ଼ା ଏଇ ସୁଅ ଗୁଡ଼ା ଟାଣିକି ନେଇ ଆସେ, ସଫା କରିଦିଏ ତାଙ୍କ ପୋଖରୀ ସବୁ ଦଳ। ଆଉ ଦେଖିପାରୁଥିବେ ସେପଟେ ସବୁ ଗାଁ, ଏପଟେ ସବୁ ଗାଁ ଯେଉଁ ଅଛି ସେ ଗାଁ ସବୁ ବୁଡ଼ିଗଲାଣି। ଏସବୁ ଗାଁ ବୁଡ଼ିଗଲେ, ବୁଡ଼ି ଯାଇଛି। ବହୁତ ଘର ଅଛି ଗାଁ ଭିତରେ, ଅନେକ ଗାଁ ଅଛି। ଆଉ ସେମାନେ ବର୍ଷରେ ଥରେ ଲେଖା ଯେଉଁ ବନ୍ୟା ହୁଏ, ସେଇ 15 ଦିନ, 8 ଦିନ, ମାସେ ପାଖାପାଖି ସେମାନେ ଅସୁବିଧାରେ ପଡ଼ନ୍ତି। ବାକି କ୍ଷୟକ୍ଷତି କିଛି ସେମାନଙ୍କର ହେଇନଥାଏ। ବେଶୀ ସାପକୁ ଡର ଥାଏ ସେମାନଙ୍କର। ବାକି ତ ଘର ଭିତରେ ଆଜିକାଲି ସମସ୍ତେ ରଖୁଛନ୍ତି। ଏଇ ବନ୍ୟା ଜଳ ଆସିଲେ ସେମାନେ ଔଷଧ ପାଖରୁ ରାସନ ଜିନିଷ ସମସ୍ତେ ରଖୁଛନ୍ତି କି ଆମେ 15 ଦିନ ଯେମିତି ଚଳିବା, ଅସୁବିଧାରେ ପଡ଼ିବାନି, ଘରୁ ବାହାରିବାନି, ସେମିତି ହିସାବରେ ସେମାନେ ରହିଥାନ୍ତି। ଆଉ ଆମେ ସିନା ପାଣି କରରେ ଥାଉ, ହେଲେ ଯଦି ବନ୍ଧ ଭାଙ୍ଗେ ଆମ ଘର ଫର କିଛି ରହିବନି। ସେମାନଙ୍କର କ'ଣ ଘର ବୁଡ଼ିଯିବ କିନ୍ତୁ କିଛି ଭାଙ୍ଗିବନି। ଆଉ ମାଟି ଘର ବେଶୀ କରି ଅସୁବିଧା ଥାଏ। ମାଟି ଘର ତ ଆଉ ନାହିଁ ଲୋକଙ୍କର, ବହୁତ କମିଯାଇଛି। ଆଉ ନହେଲେ ପକ୍କା ଘର ହେଲେ ପାଣି ଧାଡ଼କୁ ପଳେଇ ଆସିବ, ପୁଣି ପଳାଇବ। ଏଠି ଯେମିତି ବନ୍ଧ କଡ଼ରେ ଘର ଗୋଟେ ଗୋଟେ ଅଛି, ପାଣି ସବୁ ପଶିଯାଇଛି।
ଆଉ ଏଠି କିଛି ପୋଲ ସାଇଡ଼ରେ କିଛି ଗାଈ ବାନ୍ଧିଛନ୍ତି ଲୋକ, ଯାହାର ଜାଗା ସର୍ଟେଜ ଅଛି ଟିକେ ଆଣିକି ଏଠି ବନ୍ଧାବନ୍ଧି କରୁଛନ୍ତି ସେମାନେ। ଆଉ ଏଇ ସିଧାରେ ଆମର ଗୋଟେ ମେନ୍ ରୋଡ଼ ଅଛି। ମେନ୍ ରୋଡ଼ ପାଇଁ ଏଠି ଜାଗା ଛାଡ଼ିଲେନି, ପର୍ସନାଲି ଜାଗା ଯାହାର ଥିଲା, କନେକ୍ସନ୍ ହେଇନି। ଏଇଟା ଗୋଟେ ତିନି ଛକିଆ ରାସ୍ତା। ଏଠି ଗୋଟେ କଦମ ଗଛ ଅଛି ଆମରି ଘର ପାଖରେ, ଛାଇ ହୁଏ ବସିବା ପାଇଁ। ଆମ ଘର ଏଇଟା, ଏଇଟା ଆମ ଘର, ଏଇଟା ନଈ ପାଖରେ। ଏଇଟା ଘରକୁ, ଏଇଟା ନଈ। ଦାନ୍ତ ପଡ଼ି ଯାଇଛି। ହୁଁ, ସେ ପାଣି ସବୁବେଳେ ଧରୁଥିଲା, ଫୁଲୁଥିଲା ତ ଉପାଡ଼ି ଦେଇକି ଆଇଲି। ହୁଁ, ସେଥିପାଇଁ ଗାଲରେ ହାତ ଦେଇକି ରଖିଛି।
ଗାଡ଼ି ଧୋଇବାକୁ ଯାଉଛନ୍ତି ସେ ପାରିକି।
କିଏ ଯାଇଛନ୍ତି?
ନିଚେ ଲୋକ ଯାଇଛନ୍ତି ଗାଡ଼ି।
ଆମର ଏଇ ଛଞ୍ଚିଣା ଗୋଟେ ଅଛି, ବାକି ସବୁ ଛଞ୍ଚିଣା ହେଇଥିଲା ଯାହା। ଯେହେତୁ ରାସ୍ତା ପାଖରେ ଘର ଆମର, ସବୁ ଛଞ୍ଚିଣା ଗୁଡ଼ା ସବୁ ଚୋରି ହେଇଯାଇଛି। ମୁଁ ଭାବୁଥିଲି ଗାଁରେ ଚୋରି ଚାରି ହୁଏନି ବୋଲି, କିନ୍ତୁ ଏଇ ପରିବା ଚୋରି ହୁଏ ଜାଣିନଥିଲି। ଅଲଗା ଜିନିଷ ଚୋରି ଚାରି ହୁଏ ଶୁଣିଥିଲି, ହେଲେ ଛଞ୍ଚିଣା ଚୋରି ହୁଏ ମୁଁ କେବେ ଜାଣିନଥିଲି। ଏଇ ଛଞ୍ଚିଣାଟା ଗୋଟେ ଅଛି, ଯେହେତୁ ସେ ସଜନା ଗଛ ଉପରୁ ଚଢ଼ି ଯାଇଛି ସେ ଛଞ୍ଚିଣାଟା, ସେଥିପାଇଁ ଅଛି। ଆଉ ବାକି ଏଇଠି ଯେଉଁ ଛଞ୍ଚିଣା ଗୁଡ଼ା ସବୁ ଥିଲା, ଚୋରି ହେଇଯାଇଛି।
ଯିବା ଗାଡ଼ି ଧୋଇକି ଆସିବା।
ମୁଁ ଗାଡ଼ି କ'ଣ ଧୋଇପାରିବି? ଥଣ୍ଡା ବା। ରହିଲି, ଦେଖିବା ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି, ନହେଲେ ତାଙ୍କ ଭିଡ଼ିଓ ଟିକେ ପକେଇଦେବା। ମ୍ୟାଡ଼ାମ୍ କ'ଣ କରୁଛନ୍ତି, ବୋଉ କ'ଣ? ଆମ ନାଲା ଏଇଟା। ମୁଁ ଯୁଆଡ଼େ ଯାଉଛି ସେ ପଛେ ପଛେ ଯାଉଛି। ଆଉ ଏ ଧୁଆ ଧୁଇ କରୁଛନ୍ତି ଆମ ମ୍ୟାଡ଼ାମ୍। ଝିଅ କୁଆଡ଼େ ଯାଇଛି? ଝିଅ ଶୋଇପଡ଼ିଛି ଘର ଭିତରେ। ରହିଲି, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଏତେ ଜୋର ଗାଲ ଫୁଲି ଯାଇଛି। ସେ ତା ଦାଗ ଦେଖାଯାଉଛି, ପଡ଼ିକି ଖଣ୍ଡିଆ ହେଇଯାଇଛି, ସାଇକେଲ ଶିଖୁଥିଲା। ମୋ ବୋଉ ଶାଗ କାଟୁଛି। ରହିଲି, ଭିଡ଼ିଓଟା ଏଇଟା ବହୁତ ଲଙ୍ଗ ଭିଡ଼ିଓ, ଆପଣମାନେ ଦେଖିବେ ଫାଷ୍ଟରୁ ଲାଷ୍ଟ। ଯେଉଁମାନେ ବି ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।